ବୋଧହୁଏ ଏମିତି କୌଣସି ଓଡ଼ିଆ ଅଭିନେତା ଅଭିନେତ୍ରୀଙ୍କର ଭାଗ୍ୟରେ ଜୁଟି ନଥିବ ଯେ ସବୁ ଆଞ୍ଚଳିକ ଭାଷାରେ ତାଙ୍କ ଫିଲ୍ମଟା ଯାଇଥିବ।
ସେଇଟା ବି ନୁହଁ, ଆପଣ ସେ କ୍ୟାରେକ୍ଟରଟା ଭାବନ୍ତୁ, ମାନେ ସେଭଳି ଗୋଟେ ଚରିତ୍ରଟେ ପାଇବା ବି ହେଉଛି ସୌଭାଗ୍ୟର କଥା। ମୋ ଫାର୍ଷ୍ଟ ଫିଲ୍ମ ମୁଁ କରିଥିଲି ସବ୍ୟତାଙ୍କ ସାଙ୍ଗରେ ଆଣ୍ଡ ଏଇଟା ବି ସବ୍ୟତାଙ୍କ ସାଙ୍ଗେ କରିଥିଲି। ବହୁତ ଭଲ ଲାଗେ ଯେତେବେଳେ ଲୋକ ଆସି କୁହନ୍ତି କି ଆପଣଙ୍କର ଜୟ ଜଗନ୍ନାଥ ଫିଲ୍ମରେ ଯେଉଁ ଲକ୍ଷ୍ମୀ ରୋଲଟା ଆପଣଙ୍କୁ ବହୁତ ସୁଟ୍ କରେ, ବଢ଼ିଆ କରିଥିଲେ। ଆଣ୍ଡ 14ଟି ଲାଙ୍ଗୁଏଜ, ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି କେଉଁ ଫିଲ୍ମ ଏତେ ଲାଙ୍ଗୁଏଜରେ ହେଇନଥିଲା, ତ ସେତେବେଳେ ଗୋଟେ ରେକର୍ଡ ସୃଷ୍ଟି କରିଥିଲା।
ଏଇ ଫିଲ୍ମରେ ଯେଉଁମାନେ ଆପଣଙ୍କ ସହିତ ଅଭିନେତା ଥିଲେ, ତ ତା ଭିତରେ ଶରତ ପୂଜାରୀ ଥିଲେ, ତା ଭିତରେ ସାଧୁ ମେହେର ଥିଲେ, ତା ଭିତରେ ପିଣ୍ଟୁ ନନ୍ଦ ଥିଲେ। ଏ ଦିଗ୍ଗଜ କଳାକାରମାନେ ନାହାନ୍ତି। ଆଜି ଯେତେବେଳେ ସେ ପୁରୁଣା ଦିନଟାକୁ ମନେ ପକାଉଥିବେ ଆଉ ମାଣବସା ଗୁରୁବାର ମାର୍ଗଶିର ମାସରେ ଆମେ ଚାଲିଛେ, ତ କେମିତି ଲାଗେ ସେ ଦିନ ଗୁଡ଼ା?
ମୋ ସାଙ୍ଗେ କାମ କରିଥିବା ତ ବହୁତ ଦିଗ୍ଗଜ କଳାକାରମାନେ ଆଉ ନାହାନ୍ତି, ତ ତାଙ୍କ ବିଷୟରେ ଭାବିଲେ କି ତାଙ୍କ ସାଙ୍ଗେ ଯେଉଁ ସ୍ମୃତି ଅଛି ସେଇ ବିଷୟରେ ଭାବିଲେ ଖରାପ ଲାଗେ, କିନ୍ତୁ ପୁଣି ମୁଁ ଭାବେ କି ଆଟଲିଷ୍ଟ କାମ କରିବା ପାଇଁ ସେ ସୁଯୋଗଟା ତ ପାଇଛି।